Hi friends, good morning, welcome to my first vlog. ମୁଁ ଭାବୁଥିଲି କି 1K subscriber ହେଲା ପରେ ଯାଇକି ଲଙ୍ଗ୍ ଭ୍ଲଗ୍ ଷ୍ଟାର୍ଟ କରିବି, ବଟ୍ ମୁଁ ଆଜିଠାରୁ ଷ୍ଟାର୍ଟ କରିଦେଲି। ମୁଁ ଏବେ ଶୋଇକି ଉଠିଛି, ମୁହଁ ଦେଖିକି ତ ଜାଣିପାରୁଥିବେ ମୁଁ ଆଜି ପଳେଇବି, ସେଥିପାଇଁ ଜଲ୍ଦି ଜଲ୍ଦି ଉଠିଯାଇଛି। ଆଉ ସ୍ୟାଡ଼୍ ତ ବହୁତ ଲାଗୁଛି, ପ୍ୟାକିଂ ବି ସବୁ କରିଦେଇଛି, ଯିବାକୁ ତ ପଡ଼ିବ, ଏକ୍ଜାମ୍ ବି ଆସିଲାଣି। ମୁଁ ଯାଉଛି ଏବେ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି।
ସକାଳ ଖରାଟା ବହୁତ କ୍ୟୁଟ୍ ଲାଗେ, ଠିକ୍ ନା? ବଟ୍ ଏଇ କ୍ୟୁଟ୍ ଖରାରେ ବାହାରକୁ ଗଲାବେଳେ ମୋ ମୁଣ୍ଡ ଖରାପ ହେଇଯାଏ। ମୁଁ ସବୁଥରକ ଘରକୁ ଆସିଲା ବେଳେ କି କଲେଜକୁ ଗଲାବେଳେ ବସ୍ରେ ଯାଏ। ଆଜି ବସ୍ ବହୁତ ଅଧିକା ଭିଡ଼ ହୋଇଥିବ, ମୁଁ ଆଗରୁ ଜାଣିଛି।
ଆମ କ୍ଲାସ୍ କାଲିଠାରୁ ଷ୍ଟାର୍ଟ ହେଇଗଲାଣି, ମୁଁ କିନ୍ତୁ ଆଜି ଯାଉଛି।
ମୁଁ ବାହାରିକି ପଳେଇ ଆସିଥିଲି। ସେଠି ଠିଆ ହେଇଥିଲି ବସ୍ ଷ୍ଟପ୍ରେ, ଭିଡ଼ିଓ ଆଉ କରିପାରିଲିନି, କାହିଁକିନା ଜିନିଷ ଗୁଡ଼ାକ ବହୁତ ଓଜନ ଥିଲା। ଜଗତପୁରୀ ଆସିକି ପହଞ୍ଚିଗଲି। ଆଉ ଏତେ ଖରା, ସତରେ ଆଜି ବହୁତ ଖରା। ମୁଁ ଗୋଟେ କଥା ବୁଝିପାରେ ନା, ମୁଁ ଯେବେ ଯାଏ ଯୁଆଡ଼େ ବସ୍ରେ, ସେଇଦିନ ଟିକେ ଅଧିକା ଖରା ହୁଏ ଆଉ ଅଧିକା ଭିଡ଼ ହୁଏ ନା ସବୁବେଳେ? ଜଗତପୁରରୁ ବାହାରିକି ଆସିସାରିବା ପରେ ସେଇ ଯେଉଁ ବ୍ରିଜ୍ ଉପରେ ଗଲାବେଳେ ଏଇ ମାନେ ଯେଉଁ ଦୃଶ୍ୟଟା ମୋତେ ବହୁତ ଭଲ ଲାଗେ। ମୁଁ ସବୁବେଳେ ଆର ଭିଡ଼ିଓ କରେ। ଠେଲା ପେଲା ଭିତରେ ଫାଇନାଲି ମୁଁ ଆସିକି ମୋ ଷ୍ଟପେଜରେ ପହଞ୍ଚିଗଲି, ମାନେ ମୋ ଆପାର୍ଟମେଣ୍ଟରେ। ମୋ ଆପାର୍ଟମେଣ୍ଟ ନୁହଁ, ମାନେ ମୁଁ ଯୋଉଠି ଲିଫ୍ଟରେ ଭିଡ଼ିଓ କରୁଥିଲି, ଦେଖିଲି କି ମୋ ବସ୍ର ଟିକେଟ୍ ଫୋନ୍ ପଛରେ ସେମିତି ପଶିଛି। ଲିଫ୍ଟ ଖୋଲିଗଲା ଆଉ ଆମେ ପଳେଇଲୁ ରୁମ୍କୁ। ରୁମ୍ରେ ଯାଇ ପହଞ୍ଚିକି କି ଶାନ୍ତି। ଗୋଟେ ପଟେ କିନ୍ତୁ ଏ କବାଟରେ ମାନେ ବସା ସବୁ ଲାଗିଗଲାଣି। ଏତିକି ଦିନ ଭିତରେ ଘରକୁ ଯାଉ ଯାଉ ଏଇ ଅବସ୍ଥା ହେଇଗଲାଣି। ଭାବନ୍ତୁ, ଯେବେ ଖରା ଦିନ ଛୁଟିରେ ଦେଢ଼ ମାସ ପାଇଁ ଘରକୁ ପଳଉ, ଅବସ୍ଥା କ'ଣ ହୁଏ। ଆସିକି ପହଞ୍ଚିଲେ ଏଇ ଟେନସନ୍, ଟାୟାର୍ଡ ହେଇକି ଆସିଥିବ, ସଫା କରିବ। ସେଇଥିପାଇଁ ମୁଁ ଆଗରୁ ଏମିତି ଟିକେ ସଫାସଫି କରିକି ପଳେଇଥିଲି, ମାନେ ପୋଛା ଲଗେଇକି ପଳେଇଥିଲି। ଦେଖନ୍ତୁ କ'ଣ ଅବସ୍ଥା ହେଇଛି ମୋ ରୁମ୍ର, ମାନେ ଖଟ ଉପରେ ସବୁ ଜିନିଷ ଥୁଆ ହେଇଛି, କାହିଁକିନା ଏଠି ଝିଟିପିଟି ଅସରପା ସବୁ ବୁଲନ୍ତି, ଆସିକି ପଶି ପଶି ଯିବେ। ସେଥିପାଇଁ ମୁଁ ସବୁ ବେଡ଼୍ ଉପରେ ଏମିତି ସବୁ ପ୍ୟାକ୍ କରିକି ଥୋଇଦିଏ। ଡ୍ରେସ୍ ଜିନିଷ ସବୁ ଏଠି ନଷ୍ଟ ହେଇଯାଏ, ମାନେ ପୁରା ଏମିତି ହ୍ୱାଇଟ୍ ହ୍ୱାଇଟ୍ ହେଇଯାଏ। କ'ଣ ପାଇଁ ଏଠି କିଛି ବୁଝି ହୁଏ ନା। ଘରେ ତ ଏମିତି କିଛି ହୁଏ ନା। ମୁଣ୍ଡ ପୁରା ଖରାପ ହେଇଗଲାଣି। ଏବେ ସବୁ ମୋତେ ହିଁ କ୍ଲିନ୍ କରିବାକୁ ପଡ଼ିବ। ମୁଁ ଏଇଠି କିଛି କହୁଥିଲି ଯାହାର କି ମାନେ ଭଏସ୍ ଆସିନି, କ'ଣ ପାଇଁ ମୁଁ ଜାଣିନି। ବଟ୍ ଫାଷ୍ଟ ମୁଁ କେଉଁଠୁ ଷ୍ଟାର୍ଟ କରିବି କିଛି ବି ଜାଣିପାରୁନଥିଲି। ଧୀରେ ଧୀରେ ଷ୍ଟାର୍ଟ କରୁଛି।
ଫାଷ୍ଟ ମୁଁ ରେଡ଼ି ହେଇକି ପଳେଇ ଆସୁଛି, ତାପରେ ଭ୍ଲଗ୍ କରିବି। ମୋ ଚୁଟିର ବି ଆଉ ଅବସ୍ଥା ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ଆଗ ଚେକ୍ କରେ ମୋ ଲ୍ୟାପଟପ୍ଟା ଠିକ୍ଠାକ୍ ଅଛି କି ନାହିଁ। କେଉଁ ଅବସ୍ଥାରେ ଲ୍ୟାପଟପ୍କୁ ନେଇକି ଆସିଛି ଦେଖନ୍ତୁ।
ଠିକ୍ ଥିବା ଦରକାର। ଫ୍ୟାନ୍ ଅଫ୍ କରିକି ଭିଡ଼ିଓ କରୁଛି ଭଏସ୍ଟା ଆସିବ ବୋଲି, କିନ୍ତୁ ଯେଉଁ ଗରମ ଲାଗୁଛି କହିବି ହେବନି, ଏତେ ଅଧିକ ଗରମ। ଠିକ୍ଠାକ୍ ଅଛି। ଓକେ, ତ ମୁଁ ଫାଇନାଲି ରେଡ଼ି ହେଇକି ପଳେଇ ଆସିଛି। ମୁଁ ଧୋଇ ଦେଇକି ପଳେଇ ଆସିକି କାମରେ ଲାଗିଗଲି। 12ଟାରେ ଆଜି ମୋର କ୍ଲାସ୍ ଅଛି। ତା ପୂର୍ବରୁ ଏସବୁ ଠିକ୍ କରିକି, ଖାଇକି, କଲେଜ ପାଇଁ ରେଡ଼ି ହେଇକି କଲେଜ ଯିବାକୁ ପଡ଼ିବ। ଆପଣମାନଙ୍କ ସହିତ ଏମିତି କେବେ ହେଇଛି କି ଏତେ ଟାୟାର୍ଡ଼ ଭିତରେ ନିଜକୁ ଏମିତି ଟୋଟାଲ୍ ପୁରା ରୁମ୍ଟାକୁ କ୍ଲିନ୍ କରିବାକୁ ପଡ଼ିବ, ସବୁ ସାଇଜ୍ରେ ରଖିବାକୁ ପଡ଼ିବ? ଆମେ ତ ଏମିତି ରୁମ୍ ନେଇକି ରହୁଛୁ ଅଲଗା, ତ ସବୁ କାମ ନିଜକୁ ହିଁ କରିବାକୁ ପଡ଼ୁଛି। ଘରେ ଥିଲେ ଘରେ କରିଦିଅନ୍ତି। ଫାଷ୍ଟ ଡ୍ରେସ୍ରୁ ହିଁ ଷ୍ଟାର୍ଟ କରିଛି। ଏପଟେ ମୋ ରୁମମେଟ୍ ବି ପଳେଇ ଆସିଥିଲା, ତାର ମୋର କଥା ହେଉଥିଲୁ। ଡ୍ରେସ୍କୁ ଆଗ ସାଇଜ୍ରେ ରଖିବି, କାହିଁକିନା ଖଟ ଉପରେ ସାରା ସେଇ ଜିନିଷଟା ହିଁ ଅଧିକା ପଡ଼ିଛି। ସହିତ ବାରମ୍ବାର ଫୋନ୍କୁ ଏପଟ ସେପଟ କରି କରି ବି ଟାଇମ୍ ଯାଉଥିଲା, ବହୁତ ଟାଇମ୍ ଯାଉଥିଲା ବୋଲି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ କ୍ଲାସ୍ ଥିଲା 12ଟାରେ, ସେଥିପାଇଁ ଜଲ୍ଦି ଜଲ୍ଦି ସବୁ ଏମିତି କରିବାକୁ ପଡ଼ୁଥିଲା। ଗୋଟେ କଥା ହେଉଛି କି ମୋ ପାଖରେ ପାଣି ନାହିଁ, ମାନେ ଯେଉଁ ଜାର୍ରେ ପାଣି ଅଛି ସେ ଯାଇ 12 ଦିନ ତଳର ପାଣି, ମୁଁ ଯେଉଁ ଲାଷ୍ଟ ଟାଇମ୍ ଅର୍ଡ଼ର କରିକି ଯାଇଥିଲି। ଏଠି ତ ଟ୍ୟାପ୍ ପାଣି ଖରାପ, ତ ସେଇ ପାଣି ପିଇବାକୁ ପଡ଼ିବ କାଲି ପର୍ଯ୍ୟନ୍ତ। ଆଜି ବି ସିଏ ପାଣି ଆଣିବେନି, ମାନେ ଯିଏ ପାଣି ଆଣନ୍ତି ଆଣିବେନି, ମନା କରୁଥିଲେ। ତ ମୁଁ କ'ଣ କରିବି ଏବେ କାଲି ପର୍ଯ୍ୟନ୍ତ, ମୁଁ ସେଇ କଥା ଭାବୁଛି। ସେ 12-13 ଦିନ ତଳର ପାଣିକୁ ପିଇବାକୁ ହିଁ ପଡ଼ିବ ମୋତେ, ନହେଲେ ଆଉ କ'ଣ ହିଁ କରିପାରିବି? ତାକୁ ଭାବୁଛି ଫୁଟେଇକି ପିଇଦେବି। ଏଠି ବି ଯେତେ ସବୁ ଡ୍ରେସ୍ ଖୋଲାରେ ଛାଡ଼ି ଦେଇ ପଳେଇଥିଲି, ସେଥିରେ ବି ଏମିତି ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି। ତାକୁ ଆଉ ଥରେ ସଫା କରିବାକୁ ମୋତେ ପଡ଼ିବ। ଫାଷ୍ଟ ସେମିଷ୍ଟାରରେ, ମାନେ ଫାଷ୍ଟ ଫାଷ୍ଟ ଯେତେବେଳେ ନୂଆ ନୂଆ ଆସିଥିଲୁ, ମୁଁ କିଛି ବି ମ୍ୟାନେଜ୍ କରିପାରୁନଥିଲି। ମାନେ ସବୁ ଜିନିଷ ମୋ ପାଇଁ ଏତେ ଡିଫିକଲ୍ଟ ହେଇଯାଇଥିଲା, ମୁଁ ପଢ଼ି ବି ସେଥିରେ ପାରୁନଥିଲି। ଏବେ ଧୀରେ ଧୀରେ ସବୁ ଠିକ୍ଠାକ୍ ହେଲାଣି। ଆଚ୍ଛା, କେଉଁ କେଉଁମାନଙ୍କର ଏଇ ଟାଇପ୍ର ଏକ୍ସପିରିଏନ୍ସ ଅଛି, ମୋ ସହିତ ସେୟାର କରିବେ। ଏଇ ଯେଉଁ କିଛି ବି ମ୍ୟାନେଜ୍ କରିପାରୁନଥିଲି ଆଗରୁ, ସେଇଥିପାଇଁ ମୁଁ ବହୁତ କାନ୍ଦିଛି ବି। ସତରେ ବହୁତ କଷ୍ଟ ଏସବୁ। ଗୋଟେ ଜିନିଷ ଭଲ ନିହାତି ହେଇଛି, ମୁଁ ରୋଷେଇଟା ଶିଖି ଯାଇଛି। ମୋତେ ସମସ୍ତେ କହୁଥିଲେ କି ଇଏ ରୋଷେଇ କରିପାରୁନି, କ'ଣ ହିଁ କରିବ, କିଛି ବି ଆସେ ନା ଆକୁ। ବଟ୍ ଏବେ ମୁଁ ସବୁ ରୋଷେଇ ଶିଖି ଯାଇଛି, ମାନେ ଆରାମସେ ମୁଁ ମ୍ୟାନେଜ୍ କରିଦେବି ରୋଷେଇଟା। ମୁଁ ସବୁ ଡ୍ରେସ୍କୁ ଧୀରେ ଧୀରେ ରଖି ସାରିଲିଣି, ଅଧା ଅଧି ରଖି ସାରିଲିଣି। ଖଟକୁ ବି ସାଇଜ୍ କରିଦେଲି, କାହିଁକିନା ତାକୁ ସାଇଜ୍ କରିବାଟା ହେଉଛି ମେନ୍ କାମ। ଏଇ ଦେଖନ୍ତୁ ଛତୁଆ, ଏଇଟା ତ ସମସ୍ତଙ୍କ ପାଖରେ ନିହାତି ଥିବ। ଘରେ ଥିବା ଟାଇମ୍ରେ ମୋର ବହୁତ ନଖରା ଥିଲା, ମୁଁ ଏଇଟା ଜମା ବି ଖାଉନଥିଲି, ବଟ୍ ଏବେ ଖାଇବାକୁ ହିଁ ପଡ଼ୁଛି। ଏଥର ଘରୁ ସବୁ ଜିନିଷ ନେଇକି ପଳେଇ ଆସିଛି, ବହୁତ ସାରା ଖାଦ୍ୟ ଜିନିଷ, ମାନେ ଯାହା ଯାହା ବି ଦରକାର ଥିଲା ସବୁ ନେଇକି ପଳେଇ ଆସିଛି। ସବୁ ସେଗୁଡ଼ାକ ବି ରଖିଦେଉଛି, କାହିଁକିନା ଏମିତି ଗୋଟେ ଗୋଟେ କାମ ସରେଇ ଦେଲେ ହିଁ ସବୁ ସରିଯିବ। ମୋ ରୁମ୍ଟା ଏପଟ ସେପଟ ହେଇକି ପଡ଼ିଥିଲେ ମୁଁ ଜମା ବି ସେ ରୁମ୍ରେ ରହିପାରିବିନି, ମାନେ ମୋତେ ନିଦ ହିଁ ହେବନି, ମୁଁ ଶାନ୍ତିରେ ବସି ବି ପାରିବିନି। ଆଗ ସବୁ ଠିକ୍ଠାକ୍ କରିବି, ତାପରେ ଯାଇ ଯେଉଁ କାମ। ଏଠି ମୁଁ ଭାବୁଥିଲି କି ପିମ୍ପୁଡ଼ି ନାହାନ୍ତି, ବଟ୍ ସେମାନେ ବି ଅଛନ୍ତି। ମାନେ ଏ ଜାଗା କ'ଣ ମୁଁ କିଛି ଜାଣିପାରୁନି, କ'ଣ ପାଇଁ ଏମିତି ସବୁ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଉଛି ସବୁ ଜିନିଷରେ। ଏମିତି କ'ଣ ମୋ ଫୋନ୍ କଭର୍, ମାନେ ବ୍ୟାକ୍ କଭର୍, ସେଥିରେ ବି ଏମିତି ଫିମ୍ପି ମାରିବା ଟାଇପ୍ର ହେଇଯାଇଛି। ଆଉ ଲିପ୍ ବାମ୍, ଲିପଷ୍ଟିକ୍ ସବୁଥିରେ। ବେଶୀ ଖରା ପଡ଼ୁନି କି କ'ଣ, କିଛି ବି ବୁଝି ହେଉନି। ବହୁତ ପ୍ରୋବ୍ଲେମ୍ ହେଉଛି ଏ ଜିନିଷ। ତାପରେ ଏଠି ପାଣି ବି ଭଲ ନୁହଁ, ସେଥିପାଇଁ ହେୟାର ଫଲ୍ ବି ବହୁତ ହେଉଛି। କିନ୍ତୁ ଏଠି ଯେଉଁ ପାହାଡ଼ର ଆଉ ଜଙ୍ଗଲର ଭ୍ୟୁଟା ଅଛି, ସେଇଟା ମୋତେ ବହୁତ ପସନ୍ଦ। ମାନେ ଛାତ ଉପରକୁ ଯାଇକି ମୁଁ କେବେ ଆପଣମାନଙ୍କୁ ଦେଖେଇବି, ସେଇଟା ବହୁତ ଭଲ ଲାଗିବ। 90% କାମ ସରେଇକି, ଖାଇ ପିଇକି, ରେଡ଼ି ହେଇକି ମୁଁ ବାହାରିଗଲି କଲେଜ, କାହିଁକିନା ଜଲ୍ଦି ଯାଉଛି। ଆଜି ଟିକେ ଜଲ୍ଦି ଯାଉଛି, କାହିଁକି ମୋର ସବୁଦିନ ଲେଟ୍ ହେଇଯାଏ। ମାନେ ଯାହା କଲେ ବି, ଯେତେ ଜଲ୍ଦି ବାହାରିଲେ ବି ମୋର ଲେଟ୍ ହେଇଯିବ। କେମିତି ମୁଁ ଆଜି ପର୍ଯ୍ୟନ୍ତ ସେଇଟା ବୁଝିପାରିଲିନି। ଆଜି ଖୁସି ଲାଗୁଛି ଗୋଟେ ଜିନିଷ ପାଇଁ, କାହିଁକିନା ଆଜି 2ଟା କ୍ଲାସ୍ ଅଛି ଆଉ ଜଲ୍ଦି ଜଲ୍ଦି ପଳେଇ ଆସିବୁ। ଆଜି ଆମେ ସାର୍ ଆସିବା ପୂର୍ବରୁ ଠିକ୍ ଟାଇମ୍ରେ ଯାଇକି କ୍ଲାସ୍ରେ ପହଞ୍ଚିଗଲୁ। ମୁଁ ଜଷ୍ଟ ଭ୍ଲଗ୍ଟା କରୁଥିଲି, ସାର୍ ସେତେବେଳେ ପଳେଇ ଆସିଲେ, ସେଥିପାଇଁ ମୁଁ ଥୋଇଦେଲି ଫୋନ୍। 2ଟା କ୍ଲାସ୍ କରିସାରିକି ମୁଁ ପଳେଇ ଆସିଲି, ରୁମ୍କୁ ପଳେଇ ଆସିଲି। ତାପରେ କଲେଜରୁ ଆସିଲା ପରେ ମାନେ ମୋ ମୁହଁ ଏମିତି ଦେଖାଯାଏ, ଆପଣ ଦେଖିଲେ ଡରିଯିବେ। ମୁଁ ମଜା କରୁଥିଲି, ମାନେ ଏତେ ବି ଖରାପ ଦେଖାଯାଏ ନା, ସମସ୍ତଙ୍କର ସେମିତି ହିଁ ଦେଖାଯାଏ, ମାନେ ଏମିତି ଖରାରେ ବୁଲିକି ଆସିଲେ କି କଲେଜରୁ ଆସିଲେ। କଲେଜରୁ ପାଣି ବି ନେଇ ଆସିଥିଲି, ଆଟଲିଷ୍ଟ ଏତିକି ତ ପିଇପାରିବି। ସନ୍ଧ୍ୟା ହେଇଗଲାଣି, ମୁଁ କିନ୍ତୁ ତା ଭିତରେ କିଛି ଭିଡ଼ିଓ କରିପାରିଲିନି, କାହିଁକିନା କଲେଜରୁ ଆସିକି ଖାଇକି ମୁଁ ଡାଇରେକ୍ଟ ଶୋଇ ପଡ଼ିଥିଲି, କାହିଁକିନା ମୁଁ ଆଜି ବହୁତ ଟାୟାର୍ଡ଼ ହେଇଯାଇଥିଲି। ଦେଖନ୍ତୁ, ସନ୍ଧ୍ୟା ବି ହେଇଗଲାଣି। ଆଚ୍ଛା, କେଉଁ କେଉଁମାନଙ୍କର ମନେ ଅଛି ଛୋଟବେଳେ ଯେତେବେଳେ ଏରୋପ୍ଲେନ୍ ଯାଉଥିବ, ସମସ୍ତେ ଦୌଡ଼ିକି ଯାଇ ଖୋଜନ୍ତି? ମୁଁ ତ ଆଜି ପର୍ଯ୍ୟନ୍ତ ବି ଖୋଜେ। ମୁଁ ଭାବିଥିଲି କିଛି ଗୋଟେ ଭଲ କ୍ଲିପ୍ ନେବି ଖାଇସାରିକି, କିନ୍ତୁ ଆଉ ନେଇ ହେଲାନି, ମୁଁ ଶୋଇପଡ଼ିଥିଲି। ଏବେ ମୁଁ ସନ୍ଧ୍ୟା ଦେଇ ଦେଉଛି, ତାପରେ ବାହାରି ଯିବୁ ଆମେ ତଳକୁ ଯିବା ପାଇଁ। ଆଜି ଟିକେ ତଳକୁ ଯିବାର ଅଛି, ମାନେ ଏବେ ଟିକେ ତଳକୁ ଯିବାର ଅଛି। ଏଇ ସନ୍ଧ୍ୟାଟା ଦେଇ ଦେଇକି ବାହାରି ଯିବୁ ଆମେ ତଳକୁ। ଆଜି ମୁଁ ରୁମ୍ରୁ ବାହାରିକି ଯାଇଥିଲି ଯେ ମୋ ରେକର୍ଡ଼ଟା ଚେକ୍ କରେଇଦେବି, ନେଇକି ବି ଯାଇଥିଲି, କିନ୍ତୁ ସେଠିକି ଯାଇ ମାନେ କଲେଜକୁ ଯାଇକି ମୁଁ ଭୁଲିଗଲି ଆଉ ଦେଖେଇ ପାରିଲିନି। ପୁଣି ରହିଲା ସେଟା କାଲିକୁ। ମାନେ ପେଣ୍ଡିଂ କାମ ମୋର ବହୁତ। ସେମିଷ୍ଟାର ବି ପାଖେଇ ଆସିଲାଣି, ତା ପାଇଁ ବି ପଢ଼ିବାକୁ ପଡ଼ିବ। ଏ ସେମିଷ୍ଟାରରେ ଯେଉଁ ଟେନସନ୍ ଥାଏ, ଓହୋ, ମୁଣ୍ଡ ଖରାପ ହେଇଯିବ ସେମିଷ୍ଟାର ଟାଇମ୍ରେ। ରୋଷେଇ କର, ତା ସହିତ ଏଇଟା କର, ସେଇଟା କର, ପୁଣି ପଢ଼। ଯଦି ରୋଷେଇ ନ କରିବ ତାହେଲେ ନ ଖାଅ, କାହାର କ'ଣ ହେଇଯିବ? ଏବେ ଆମେ ତଳକୁ ଯାଉଛୁ। ରୁମ୍ରେ କିଛି ବି ଖାଦ୍ୟ ଜିନିଷ ନାହିଁ, ସବୁ ନେଇକି ଆସିବୁ। ଏମିତିକି ଆଳୁ, ମସଲା କିଛି ବି ନାହିଁ। ତ ଲିଫ୍ଟଟା ଟିକେ ଖୋଲିଦେବା।
ଖୋଲଚ ସିମ୍ ସିମ୍।
ଫାର୍ଷ୍ଟ ଫ୍ଲୋରରୁ ବି ତଳକୁ ଲିଫ୍ଟରେ ଯାଉଛୁ, ଚାଲିବାକୁ କଷ୍ଟ।
ଆଡଜଷ୍ଟ କରିଦବ। ପଇସା ପଡ଼ିଲା ନା, ଆଉ ଗୋଟେ କଣ ଫ୍ରି ଦିଅ କହିବି, କଣ ଫ୍ରି ଦବ?
ସବୁ ଜିନିଷ ନେଇକି ରୁମ୍କୁ ପଳେଇ ଆସିଲୁ। ତାପରେ ମୁଁ ଡାଇରେକ୍ଟ ପଳେଇଥିଲି ଚା ତିଆରି କରିବା ପାଇଁ। ହଁ, ମାନେ ମୋର ଚା ଅଭ୍ୟାସ ହେଇଯାଇଥିଲା ବହୁତ, ବଟ୍ ଏବେ ଟିକେ କମିଯାଇଛି। ଏବେ ମୁଁ ଦେଖି ଚାହିଁକି ପିଉଛି ଆଉ ଅଧିକା ପିଉନି, ବଟ୍ ମୋତେ ଚା ବହୁତ ପସନ୍ଦ। ଆଚ୍ଛା, କେଉଁ କେଉଁମାନେ ଏଇଠି ଚାଏ ଲଭର ଅଛ, କମେଣ୍ଟରେ କହିବ। ମୋ ରୁମମେଟ୍ର ମମି ଆସିଥିଲେ, ସିଏ ସବୁ ଜିନିଷକୁ ଧୋଇକି ରଖିଦେଇଥିଲେ, ତ ମୁଁ ବାହାରିଗଲି ଚା ତିଆରି କରିବା ପାଇଁ। ଆଉ କ'ଣ, ଆପଣମାନେ ଜାଣିଛନ୍ତି ମୁଁ ବହୁତ ଭଲ ଚା ତିଆରି କରେ। ଏତେ ସାରା ଏଫର୍ଟସ୍ ଦେଇକି ଭିଡ଼ିଓ କରୁଛି, ସମସ୍ତେ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ଆଚ୍ଛା, ଚା ତିଆରି କରିବା ପାଇଁ କେଉଁ କେଉଁ ମାନେ ଘରେ ଗାଳି ଶୁଣିଛନ୍ତି, ମୋତେ ଟିକେ କହିବେ। ମୁଁ ତ ବହୁତ ଶୁଣିଛି, କାହିଁକିନା ମୋତେ ତ କିଛି ବି ଆସୁନଥିଲା, ଏଇଟା କ'ଣ ଆସିବ? ସମସ୍ତେ ଏଇ ଡାଇଲଗ୍ କହୁଥିଲେ ଯେ ଆକୁ ଚା ବି ଟିକେ କରି ଆସୁନି। ବଟ୍ ଏବେ ତ ମୋତେ ବହୁତ ଭଲ ଚା ତିଆରି କରି ଆସୁଛି। କରିବାର ପ୍ରୋସେସ୍ ଆପଣମାନେ ତ ଜାଣିଥିବେ, ତଥାପି ମୁଁ ଟିକେ କହିଦେଉଛି। ଫାଷ୍ଟ ଯଦି ଅମୁଲ ଚା ତିଆରି କରୁଛନ୍ତି, ଫାଷ୍ଟ ପାଣିକୁ ଟିକେ ଗରମ କରିକି ସେଥିରେ ଅମୁଲ ପକାଇଦେବେ। ତାପରେ ଚା ପତି ଆଉ ଚିନି ପକାଇକି ଗୋଳେଇ ଦେବେ, ଆଉ ଟିକେ ଟାଇମ୍ ପରେ ଚା ହେଇଯିବ। ଯଦି କ୍ଷୀରରେ ଚା ତିଆରି କରୁଛନ୍ତି, ପାଣି ଆଉ ଅମୁଲ ଜାଗାରେ କ୍ଷୀର ପକାଇଦେବେ। କିନ୍ତୁ କଫି ତିଆରି କରିବାକୁ ମୋତେ ବହୁତ ଭଲ ଲାଗେ, କାହିଁକି ନା ବେଶୀ କିଛି ଜିନିଷ ଧୋଇବାକୁ ପଡ଼େ ନା, ମାନେ ଚା ଛଣା ବି ୟୁଜ୍ କରିବାକୁ ପଡ଼େ ନା। କେତେବେଳେ ଚାଟା ହେଇସାରିବ କେଜାଣି? ମୋତେ ପୁଣି ଜୋର ଭୋକ ବି ଲାଗିଲାଣି, ମୁଁ କ'ଣ କରିବି? ହଁ, ପୁଣି ଆଉ ଗୋଟେ କଥା, ପିମ୍ପୁଡ଼ି ବି ଆସିକି ସବୁ ଚିନିରେ ଲାଗିଯାଉଛନ୍ତି। କେତେ ସାରା କମ୍ପ୍ଲେନ୍ ମୁଁ ଦେଲିଣି, ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଥିବେ। ବହୁତ ସାରା କମ୍ପ୍ଲେନ୍ କରୁଛି ନା ମୁଁ। ଚିନିକୁ ରଖୁ ରଖୁ ଅଳ୍ପ ତଳେ ବି ଢାଳି ହେଇଗଲା। ଏବେ ଟିକେ ଚା ପିଇକି ଏନ୍ଜୟ କରିଦେବା। କାଲିଠୁ ପୁଣି 4ଟା କ୍ଲାସ୍, 4ଟା କ୍ଲାସ୍ ଆମର ଦିନ ସାରା। ମାନେ ଭାବନ୍ତୁ, ପୁରା 9:50ରୁ 2ଟା 5। ହଁ, ମାନୁଛି ତାଠାରୁ ବି ଅଧିକା ଅଧିକା କ୍ଲାସ୍ ସମସ୍ତଙ୍କର ରୁହେ, ବଟ୍ ଆମର ଯେହେତୁ ଅଭ୍ୟାସ ହେଇଗଲାଣି, ଆମକୁ ଏଇ ଟାଇମ୍ଟା ବି ଅଧିକା ଲାଗୁଛି। ଆଗରୁ ଫାର୍ଷ୍ଟ ସେମିଷ୍ଟରରେ ତ ଆମର 9ଟା, ନା ନା, 10ଟାରୁ 4ଟା 5 ପର୍ଯ୍ୟନ୍ତ କ୍ଲାସ୍ ରହୁଥିଲା। ତାପରେ ମୁଁ ଏବେ ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣି ଶୁଣି ଚା ପିଉଥିଲି। ମୋତେ ତାଙ୍କ ଗୀତ ବହୁତ ପସନ୍ଦ। ବହୁତ ଜଣ ବି ତାଙ୍କ ଫ୍ୟାନ୍ ଥିବେ, ମୁଁ ଜାଣିଛି। କେଉଁ କେଉଁମାନଙ୍କୁ ତାଙ୍କ ଗୀତ ପସନ୍ଦ, କମେଣ୍ଟରେ କୁହନ୍ତୁ। ଆଜି ପାଇଁ ଭିଡ଼ିଓଟା ତ ଏତିକି ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଲମ୍ବା ଭ୍ଲଗ୍ କରୁଛି। କେମିତି କ'ଣ ଲାଗୁଛି କମେଣ୍ଟରେ କହିବେ, ଆଉ ଯଦି ଭଲ ଲାଗିଥିବ ମୁଁ ନେକ୍ସଟ ଟାଇମ୍ ଠାରୁ କଣ୍ଟିନ୍ୟୁ କରିବି।
ଆଜି ସତରେ ବହୁତ ଟାଇମ୍ ଯାଇଛି ଭ୍ଲଗ୍ କରିବାରେ। ମାନେ ମୋର ତ ଅଭ୍ୟାସ ନାହିଁ, ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ତ ମୁଁ ବହୁତ ଟାଇମ୍ ଲଗେଇ ଦେଇଛି ଗୋଟେ ଗୋଟେ କ୍ଲିପ୍ ନେବାକୁ। ତାକୁ ଏଡିଟିଂ କରିବାକୁ ବି ବହୁତ ଟାଇମ୍ ଲାଗିବ, ଭଏସ୍ ଓଭର କରିବାରେ ବି ବହୁତ ଟାଇମ୍ ଲାଗିବ। ତ ମୁଁ ଭାବୁଛି କି ଧୀରେ ଧୀରେ ମୋର ଅଭ୍ୟାସ ହେଇଯିବ ସମସ୍ତଙ୍କ ଭଳିଆ। ସତରେ ମୁଁ ବହୁତ କ୍ୟାମେରା ସାଏ ଥିଲି। ମାନେ ଯେବେଠୁ ମିନି ଭ୍ଲଗ୍ ଷ୍ଟାର୍ଟ କଲି, ଧୀରେ ଧୀରେ ମୋର ଅଭ୍ୟାସ ହେଲା ଏମିତି କ୍ୟାମେରାରେ ଫେସ୍ ଦେଖେଇବା। ମାନେ ଗୋଟେ କ୍ଲିପ୍ ନେବାକୁ ଚାରି ପାଞ୍ଚ ଥର ନେଇଯାଏ। କ'ଣ ଗୋଟେ ଫେସ୍ର ଭିଡ଼ିଓ କରିବି ଚାରି ପାଞ୍ଚ ଥର କ୍ଲିପ୍ରେ? ତ ଏବେ ଧୀରେ ଧୀରେ ଏସବୁ ଠିକ୍ ହେଇଗଲାଣି। ଭାବୁଛି ଆଗକୁ ବି ଆହୁରି ଠିକ୍ ହେଇଯିବ। ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ଆଜି ପାଇଁ ଏତିକି ଥିଲା। ଦେଖା ହବ ଆଉ ଗୋଟେ ନୂଆ ମିନି ଭ୍ଲଗ୍ରେ, ଆଉ ଗୋଟେ ନୂଆ ଭ୍ଲଗ୍ରେ ବି। ସମସ୍ତେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ଅଲ୍ ନୋଟିଫିକେସନକୁ ବି ଅନ୍ କରିବେ, କେହି ବି ଭୁଲିବେନି। ଆଜି ପାଇଁ ଏତିକି। ଦେଖା ହବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ବାଏ।